କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଆଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତର ଅଭୟପୁର ଗ୍ରାମ ନିକଟରେ ଥିବା ଚିତ୍ରୋତ୍ପଳା ନଦୀଘାଟରୁ ଆଜି ଦ୍ୱିତୀୟ ସୋମବାର ସକାଳୁ ସକାଳୁ ଶିବ ଭକ୍ତମାନେ ବୁଡ଼ ପକାଇ ଏଠାରେ ଥିବା ମା ଭଗବତୀଙ୍କ ପୀଠସ୍ଥଳୀରେ ପୂଜାର୍ଚ୍ଚନା କରି ଏଠାରୁ ବିଭିନ୍ନ ଶୈବପୀଠକୁ ପାଣି ଢାଳିବା ପାଇଁ ଯାଇଥାନ୍ତି। ଏଠାରେ ଥିବା ମା ଭଗବତୀଙ୍କ ପୀଠକୁ ଜିଲ୍ଲାରୁ ତଥା ଜିଲ୍ଲା ବାହାରୁ ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ପାଣି ବୁଡ଼ାଇବା ପାଇଁ ଆସିଥାନ୍ତି। ଏହି ପୀଠର ବିଶେଷତ୍ୱ ହେଲା, ଏହା ଚିତ୍ରୋତ୍ପଳା ନଦୀ କୂଳରେ ଅବସ୍ଥିତ। ଚିତ୍ରୋତ୍ପଳା ନଦୀ ବହୁ ପୁରାତନ ନଦୀ ଓ ଏହି ନଦୀ ଗଙ୍ଗାଠାରୁ ମଧ୍ୟ ଅଧିକ ବୟସର ବୋଲି ପୁରାଣରେ ବର୍ଣ୍ଣିତ ଅଛି। ତେବେ ଆମ ପ୍ରତିନିଧି ଏହି ପୀଠରୁ ପାଣି ନେଉଥିବା କାଉଡ଼ିଆମାନଙ୍କୁ ପଚାରି ବୁଝିଥିଲେ ଏହି ନଦୀ ଘାଟର ମହିମା ବିଷୟରେ। ତେବେ ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି।
ଆମେ ଆଜି ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତର ଆଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଭୟପୁର ଗ୍ରାମରେ ଥିବା ମା ଭଗବତୀଙ୍କ ପୀଠରେ। ସେଠି କିଛି ଭକ୍ତ ଅଛନ୍ତି, ଯେଉଁମାନେ ସକାଳୁ ସକାଳୁ କାମେଶ୍ୱରଙ୍କ ପାଖକୁ ଯାଉଛନ୍ତି ପାଣି ଢାଳିବା ପାଇଁ ଏବଂ ସେମାନେ କେମିତି ତାଙ୍କ ମନରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି, ତାଙ୍କ ମୁହଁରୁ ଆମେ ପଚାରି ବୁଝିବା। କୁହନ୍ତୁ।
ଓಂ ନମଃ ଶିବାୟ। ବର୍ତ୍ତମାନ ଆମେ କାମେଶ୍ୱର ପୀଠକୁ ଯିବା ପାଇଁ, ପାଣି ଢାଳିବା ପାଇଁ ଯାଉଛୁ। ଆମେ ଭଗବତୀ ପୀଠ, ଆଖୁଆ ପଞ୍ଚାୟତ ଭଗବତୀ ପୀଠରୁ ପାଣି ଉଠାଉଛୁ। ବିଗତ କିଛି ଦିନ ବହୁତ ସହସ୍ର ଲୋକ ଏଠି ଭିଡ଼ ହେଉଛି, ଲକ୍ଷାଧିକ ଲୋକ ଭିଡ଼ ହେବା ପାଇଁ ଲାଗିଲେଣି। 10-15 ବର୍ଷ ପୂର୍ବରୁ ଆମେ ଏଠି ପାଣି ଉଠାଉଥିଲୁ, ବହୁତ କମ୍ କୁଞ୍ଚିତ ଲୋକ ଏଠି ପାଣି ଉଠାଉଥିଲେ। ବର୍ତ୍ତମାନ କିଛି ଦିନ ହେଲା, 10-15 ବର୍ଷ ହେବ, ବହୁତ ଲୋକ ଜିଲ୍ଲା ବାହାରୁ, ଜିଲ୍ଲା ଭିତରୁ ବହୁତ ଲୋକ, ଅନ୍ୟାନ୍ୟ ଲୋକ ଆସୁଛନ୍ତି, ଏଠି ପାଣି ଉଠାଉଛନ୍ତି। ପ୍ରଭୁ ସେ କାମେଶ୍ୱରଙ୍କ ପାଖକୁ ଯାଉଛନ୍ତି, ଏଠି ଗୋରଖନାଥଙ୍କ ପାଖକୁ ଯାଉଛନ୍ତି ଏଠୁ ପାଣି ଉଠାଇ ଧର୍ମସ୍ଥଳୀରୁ। ଶ୍ରାବଣ ମାସରେ ଏଠି ଭିଡ଼, ନାନା ଦିନ ଭିଡ଼ ଲାଗି ରହୁଛି ଏଠି। ସୋମବାର ଦିନ, ଶୁକ୍ରବାର ଠାରୁ ସୋମବାର ଦିନ ପର୍ଯ୍ୟନ୍ତ ପ୍ରବଳ ଭିଡ଼ ରହୁଛି ଏଠି। ଏତିକି କହି ବକ୍ତବ୍ୟ ଶେଷ କରୁଛି।
ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି ଆମ ପାଖରେ, ସିଏ କହିବେ କେତେ ବର୍ଷ ହେଲା ସେ ପାଣି ଢାଳିବା ପାଇଁ ଯାଉଛନ୍ତି ଆଉ କ'ଣ ମାନସିକ କରିକି ଯାଉଛନ୍ତି, ତାଙ୍କ ମୁହଁରୁ ଶୁଣିବା। ଆଉ ଆପଣମାନେ ଦେଖୁଥିଲେ ଯେମିତି ସିଧା ଚିତ୍ର ମୁଁ ଦେଖୁଥିଲି, ଭଗବତୀଙ୍କ ପୀଠ ଯେଉଁ ନଈ ନଦୀ ଘାଟ ଅଛି, ସେଠୁ ସେମାନେ ସକାଳୁ ସକାଳୁ ଆସି ନଦୀ ଘାଟକୁ ଦେଖିବା ପାଇଁ। କ୍ୟାମେରା ପର୍ସନକୁ ଅନୁରୋଧ କରିବି, ନଦୀ ଘାଟର ଚିତ୍ର ଦେଖାଇବେ ଆପଣମାନଙ୍କୁ। ସେଇ ତୁଠରୁ ସେମାନେ ପାଣି ଧରି କାମେଶ୍ୱରଙ୍କ ପାଖକୁ ଯିବେ, ଯାତ୍ରା କରିବେ ଏବଂ ତାଙ୍କର ମନରେ ଥିବା ମାନସିକକୁ ପୂରଣ କରିବେ ବୋଲି ଆଶା ବାନ୍ଧିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତର ଅଭୟପୁରଠାରେ ଥିବା ମା ଭଗବତୀଙ୍କ ପୀଠରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।